ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ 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 ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ମହାବାହୁ ରକ୍ଷ ମାं, ଜଗନ୍ନାଥ ପାହି ମାं।
ମହାବାହୁ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ ଭଗବାନ କି
ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆଜି ପରମ ପବିତ୍ର ମହାଶୁଭ ପବିତ୍ର ଦିବସ, ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ସ୍ତମ୍ଭଜାତ ମହାବୀର ନମଇ ନୃସିଂହ ଚରଣ। ଅନାଦି ପରମ କାରଣ ସତ୍ୟ ପରମା ନନ୍ଦ ହରି, ଯାକୁ ଭଜିଲେ ଭବୂତ ହରି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଆଜିର ଏହି ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ତ୍ରିସନ୍ଧ୍ୟାର ସମୟରେ ଆଜି ଭଗବାନ ସ୍ୱୟଂ ମଦଭକ୍ତଂ ବିନୋଦାର୍ଥେ, ଭକ୍ତକୁ ବିନୋଦ କରିବା ପାଇଁ ଏବଂ ସଂସାରରେ ଧର୍ମ ସଂସ୍ଥାପନ କରିବା ପାଇଁ ସ୍ୱୟଂ ମହାନୃସିଂହ ରୂପ ଧାରଣ କରିଥିଲେ। ଆଜି ଭଗବାନ ନୃସିଂହଙ୍କର ଆବିର୍ଭାବ ଉତ୍ସବ। ଆଜିର ଏହି ପବିତ୍ର ଦିବସରେ ହିଁ ଏ ମର୍ତ୍ତ୍ୟମଣ୍ଡଳରେ ଭଗବାନ ସ୍ୱୟଂ ନୃସିଂହ ଆଜି ଅବତୀର୍ଣ୍ଣ ହୋଇଥିଲେ। ସେହି ପରମ ପବିତ୍ର ମହାଶୁଭ ଦିବସରେ ଭଗବାନ ନୃସିଂହଙ୍କର ଚରଣାରବିନ୍ଦରେ ପୁନର୍ବାର କୋଟି କୋଟି ପ୍ରଣାମ। ସେ ଦାରୁ ଦେବତା ହିଁ ସାକ୍ଷାତ ନୃସିଂହ ଅଟନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ହେଉଛି ପରମ ପବିତ୍ର ନୃସିଂହଙ୍କର ଉପାସନାର ପବିତ୍ର ସ୍ଥଳ। ଯେତେବେଳେ ମହା ନବକଳବର ଅନୁଷ୍ଠିତ ହୋଇଥାଏ, ସେତେବେଳେ ସାକ୍ଷାତ ଇଷ୍ଟ ଦେବତା ହେଉଛନ୍ତି ନୃସିଂହ ଠାକୁର। ପରମ ପବିତ୍ର ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର। ଖାଲି ଆମେ କହୁନୁ, ଯୁଗ ଯୁଗ କାଳ କାଳ ଧରି ବେଦ ବେଦାନ୍ତ ଉପନିଷଦ ଇତିହାସ ପୁରାଣ ଋଷି ମୁନି ସୁରୀ ଆଚାର୍ଯ୍ୟ ଗଣମାନେ କହିଛନ୍ତି, ଏ କ୍ଷେତ୍ର ପରି କ୍ଷେତ୍ର ନାହିଁ ଯେଉଁଠି ଭଗବାନ ସ୍ୱୟଂ ଆବିର୍ଭାବ ହୋଇଛନ୍ତି ଦାରୁ ଦେବତା ରୂପରେ। ଏହି ପବିତ୍ର କ୍ଷେତ୍ରରେ ଆଜି ଭଗବାନ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଆଜି ଭଗବାନ ନୃସିଂହଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଥାଏ। ବିଷ୍ଣୁଙ୍କର ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ନୃସିଂହ ଜନ୍ମ ଜୟନ୍ତୀ ଏକ ପ୍ରଧାନ ଜୟନ୍ତୀ ଅଟେ। ମହାପ୍ରଭୁଙ୍କର ସେ ନିଜେ ହିଁ ଯେତେବେଳେ ରାମ ଶ୍ରୀମନ୍ଦିରରେ ରାମ ଜନ୍ମ ଉତ୍ସବ ହୁଏ, ଶ୍ରୀମନ୍ଦିରରେ ବାମନ ଜନ୍ମ ଉତ୍ସବ ହୁଏ, କୃଷ୍ଣ ଜନ୍ମ ଉତ୍ସବ ହୁଏ, ନୃସିଂହ ଜନ୍ମ ଉତ୍ସବ ମଧ୍ୟ। ଯେତେବେଳେ ଜନ୍ମ ଉତ୍ସବ ହୁଏ, ସେଇ ଦାରୁ ଦେବତା ନିଜେ ମାତୃ ରୂପରେ ଯେତେବେଳେ କୃଷ୍ଣ ଜନ୍ମ ହୁଅନ୍ତି, ସେତେବେଳେ ଦେବକୀ ରୂପରେ ଦାରୁ ଦେବତା କୃଷ୍ଣଙ୍କୁ ଗର୍ଭରେ ଧାରଣ କରନ୍ତି ମା ରୂପରେ। ଏପରି ସଂସ୍କୃତି, ଏପରି ପରମ୍ପରା ଏ ଭାରତ ଆର୍ଯ୍ୟାବ୍ରତ ଭାରତ ଭୂଖଣ୍ଡରେ ଏପରି ଲୀଳା କୋଉଠି କେହି କରିନାହାନ୍ତି। ସାକ୍ଷାତ ବୈକୁଣ୍ଠ ସ୍ଥଳ ଗୋଟେ ନିତ୍ୟ ଉତ୍ସବ, ପ୍ରତି ମୁହୂର୍ତ୍ତରେ ଯୋଉଠି ଉତ୍ସବ ଚାଲିଥାଏ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ, ଅମଙ୍ଗଳର ବାସନା ଯୋଉଠି ନଥାଏ, ନିତ୍ୟ ମଙ୍ଗଳଦାୟକ ଯୋଉଠି ଅଟନ୍ତି, ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଯୋଉଠି ଦାରବୀ ତନୁ ଧାରଣ କରି ମାନୁଷ ଲୀଳାରେ ସମସ୍ତ ଜଗତକୁ ସେ ଆହ୍ଲାଦିତ କରୁଛନ୍ତି, ପ୍ରେମ ବାଟୁଛନ୍ତି, ଆନନ୍ଦ ଦଉଛନ୍ତି। କିପରି ଲୀଳା ଦେଖନ୍ତୁ। ସେଇ ଦେବତା ମା ହେଇଯାଉଛି, କୃଷ୍ଣଙ୍କୁ ଧାରଣ କରୁଛି ଏବଂ ନିଜେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଉପରେ ପ୍ରକଟ ହେଉଛନ୍ତି। ବାମନ ଅବତାର ସେୟା। ଯେତେବେଳେ ଶ୍ରାଦ୍ଧ ଉତ୍ସବ ହେଉଛି, ସତ୍ୟ ଯୁଗରେ ମଧ୍ୟ ଆମେ ଯେମିତି ପିଣ୍ଡଦାନ ଶ୍ରାଦ୍ଧ କରିଥାଉ, ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁତ୍ରମାନେ ପିତୃ ସାମ୍ବତ୍ସରିକ ଶ୍ରାଦ୍ଧରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ତର୍ପଣ ପିଣ୍ଡଦାନ ପ୍ରଦାନ କରନ୍ତି। ଏହା ହେଉଛି ପୁତ୍ରର ପିତୃଙ୍କ ପାଇଁ ପ୍ରଧାନ କର୍ତ୍ତବ୍ୟ, ପିତୃମାତାଙ୍କ ପାଇଁ ପ୍ରଧାନ କର୍ମ। ଏଇଥିପାଇଁ ହିଁ ପିତା ଗୋଟିଏ ପୁତ୍ର ସନ୍ତାନ ଖୋଜିଥାନ୍ତି ବା ଗୋଟିଏ କନ୍ୟା ସନ୍ତାନ ଖୋଜିଥାନ୍ତି। ଏବଂ ସ୍ୱୟଂ ଭଗବାନ ଜଗନ୍ନାଥ ଦାରୁ ଠାକୁର ସିଏ ମଧ୍ୟ ଲୀଳା କରୁଛନ୍ତି ଏବଂ ଆଦର୍ଶ ରୂପରେ ନିଜେ ଦେଖାଉଛନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ମାର୍ଗଶିର ଶୁକ୍ଳ ପ୍ରତିପଦ 3 ଦିନ ତିଥିରେ ସେ ଶ୍ରାଦ୍ଧ ପ୍ରଦାନ କରନ୍ତି, ଦୀପଦାନ ଶ୍ରାଦ୍ଧ ଦିଅନ୍ତି ନିଜର ପିତୃଲୋକଙ୍କ ଉଦ୍ଦେଶ୍ୟରେ। ପ୍ରଥମ ଦିନ ମାର୍ଗଶିର କୃଷ୍ଣ ତ୍ରୟୋଦଶୀ ଅଦିତି ଏବଂ କଶ୍ୟପାଦି ଋଷିଙ୍କୁ ଦିଅନ୍ତି, ବାମନ ଅବତାର ରୂପରେ ପ୍ରକଟ ହେଇଥିଲେ। ତୃତୀୟା ଯୁଗରେ ଦଶରଥ କୌଶଲ୍ୟାଙ୍କୁ ପିଣ୍ଡଦାନ ଦିଅନ୍ତି ଏବଂ ଦ୍ୱାପର ଯୁଗରେ ବସୁଦେବ, ଦେବକୀ, ନନ୍ଦ ଓ ଯଶୋଦା ଆଉ ଜଣଙ୍କୁ ତର୍ପଣ ଦାନ କରନ୍ତି, ପିଣ୍ଡ ଦାନ କରନ୍ତି। ସେଇଠି ରହିଲା, ଆମେ କଥା ପ୍ରସଙ୍ଗରେ କହିବା କାହାକୁ ଦାନ କରନ୍ତି, ସେ କାହାର ପୁତ୍ର କଳିକାଳରେ, ତାଙ୍କର ବାପା କିଏ, ତାଙ୍କର ମା କିଏ, ସେ ଫେରେ କଳିକାଳରେ ମଧ୍ୟ ପିଣ୍ଡ ଦୀପଦାନ ଶ୍ରାଦ୍ଧ କରୁଛନ୍ତି ସେଇ ପିତୃମାତୃଙ୍କୁ। ସେ ପିତୃମାତୃ ତାଙ୍କର କିଏ କଳିକାଳରେ ଶୁଣିବା ତାଙ୍କ ଦାରୁ ଦେବତା ଯେତେବେଳେ ତାଙ୍କ କଥା କହିବେ, ତାଙ୍କରି ପ୍ରସଙ୍ଗକୁ ଶୁଣିବେ। ରହିଲା ଏ କଥାଟି। ସେହିପରି ସ୍ୱନକ୍ଷତ୍ର ଉତ୍ସବ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ। ଶ୍ରୀକୃଷ୍ଣ ଲୀଳା ସାତ ସାଇକି ଧରି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳା ହୁଏ, ଜନ୍ମଠାରୁ କଂସବଦ୍ଧ ପର୍ଯ୍ୟନ୍ତ। ରାମଲୀଳା ରାମ ଜନ୍ମ ଠାରୁ ରାମାଭିଷେକ ପର୍ଯ୍ୟନ୍ତ ରାମଲୀଳା। ସବୁଠି ରାବଣକୁ ଲୋକ ତୀର ମାରିକିରି ଜଳାନ୍ତି କି ନାହିଁ? ଯୁଆଡ଼େ ଦେଖିବ ରାବଣକୁ, ଆରେ ରାମ ହେଲେ ତ ରାବଣକୁ ମାରିବୁ, ରାମ କିଏ ଆମ ଭିତରେ ଆଗ ରାବଣକୁ ମାରିବୁ? ମୁଁ ଆଗ ଯିଏ ତୀର ମାରୁଛି ମୁଁ ଭାବେ ଇଏ ରାମ ତ, ଇଏ ରାମଙ୍କର ସବୁ ସ୍ୱଭାବ ଆଙ୍କ ପାଖରେ ଅଛି ତ, ରାମଙ୍କର ସବୁ ଲକ୍ଷଣ ଅଛି ତ, ଇଏ ରାବଣକୁ କ'ଣ ମାରିବ? ଲୌକିକ ଜଗତରେ ଗୋଟେ ତୀର ମାରିଦ, ବାଣ ଫୁଟିଯିବ, ରାବଣ ମଲା। ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁଙ୍କର କ୍ଷେତ୍ରରେ ରାବଣର ଯେଉଁ ସମ୍ମାନ ଦିଅନ୍ତି, ରାବଣର ଉପାସନା କରାଯାଏ। ଚୈତ୍ର ମାସରେ ମହାପ୍ରଭୁଙ୍କର ଯାତ୍ରା ଯେତେବେଳେ ଚାଲିଥିବ ରାମଲୀଳା, ରାବଣ ବାହାରେ। ପରଶୁରାମ ଏକାଦଶୀ ଦିନ ପରଶୁରାମ ବାହାରିବେ, ପରଶୁରାମଙ୍କ ଠାରୁ ରାମ କଳାହରଣ କରିବେ, ସୀତା ବିବାହ ପ୍ରସ୍ତାବ ହେବ, ଆଜ୍ଞାମାଳ ପାଇ ରାମଚନ୍ଦ୍ର ଜଗନ୍ନାଥ ବଲ୍ଲଭ ଉଦ୍ୟାନକୁ ଯିବେ, ସେଠାରେ ଲୀଳା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ସାତ ସାଇ 42 କନ୍ଦି ଏ ସମସ୍ତ ସାଇମାନଙ୍କର ଯୁବକ ଭେଣ୍ଡିଆ ଯୁବକମାନେ ଏ ଲୀଳାରେ ସାମିଲ ହୁଅନ୍ତି। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବିଜୟ ପ୍ରତିମା ରାମଚନ୍ଦ୍ରଙ୍କୁ ଆଜ୍ଞାମାଳ ଦିଅନ୍ତି।
ବିମାନରେ ଘଣ୍ଟ ଛତ୍ରା ସହିତ ଯାଇକିରି ପହଞ୍ଚିବେ ଜଗନ୍ନାଥ ବଲ୍ଲଭରେ ଏବଂ ସେଠାରେ ରାମଲୀଳା ଅନୁଷ୍ଠିତ ହୋଇଥାଏ। ନୃସିଂହଙ୍କର ଲୀଳା ମଧ୍ୟ ସେହିପରି ଜଗନ୍ନାଥଙ୍କର ବଲ୍ଲଭରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ବୋଲେ ଜଗନ୍ନାଥ ଭଗବାନ କି। ରାବଣ ଯେତେବେଳେ ବାହାରିବ, ସୀତାହରଣ ରାବଣ, ଲଙ୍କା ପୋଡ଼ି ରାବଣ, ରାବଣ ତିନିଟି ରାବଣ ବାହାରନ୍ତି। କୁଣ୍ଡେଇବେଣୀ ସାହିରୁ ସୀତାହରଣ ରାବଣ, ଦୋଳମଣ୍ଡପ ସାହିରୁ ଲଙ୍କାପୋଡ଼ି ରାବଣ ଏବଂ ବାଲି ସାହିରୁ ରାବଣ ବଦ୍ଧ, ଯିଏକି ସେତୁବନ୍ଧ ପ୍ରତିଷ୍ଠା କରି ନିଶୁଣି ରାବଣ ସ୍ୱର୍ଗକୁ ନିଶୁଣି ବଢ଼େଇଥିଲା, ସେ ନିଶୁଣି ମଧ୍ୟ ପୂଜା ପାଉଛି ଆଜି ପର୍ଯ୍ୟନ୍ତ ସ୍ତମ୍ଭାକାର ହେଇ। ରାବଣ ନିକୁମ୍ବଲା କୁଟରେ ଯଜ୍ଞରେ ଜମ୍ବେଶ୍ୱରଙ୍କ ପାଖରେ ଯଜ୍ଞ କରିବ। ରାବଣ ଯେତେବେଳେ ସାହି ସାହି ବୁଲିବ, ସଂସ୍କୃଜାତମ ବ୍ରହ୍ମକୁଳେ ଗଜମ ଧନପତେ ଯା କୁମ୍ଭକର୍ଣ୍ଣାନୁଜମ, ସ୍ୱର୍ଗ ବୋଲିକିରି ଦେଲେ ପ୍ରଣାମ, ସମସ୍ତେ ରାବଣକୁ ପ୍ରଣାମ ଦେଇ ପୁଷ୍ପମାଲ୍ୟ ଦେଇ ସାହି ସାହିରେ ଘରେ ଘରେ ଲୋକ ପୁଷ୍ପମାଲ୍ୟା ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରନ୍ତି। ଇଏ ହେଉଛି ଉତ୍କଳୀୟ ସଂସ୍କୃତି, ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ମହାପ୍ରଭୁଙ୍କର ଏ ଜନ୍ମ ଉତ୍ସବ ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୃସିଂହ ଜନ୍ମ ବଡ଼ ପବିତ୍ର ଭାବରେ ହୁଏ। ଏ ନୃସିଂହ ଭଗବାନ କାହିଁକି ଆବିର୍ଭାବ ହେଇଥିଲେ? ଯୋଉ କଥା ଆମେ ଶ୍ରବଣ କରୁ, ଯେତେବେଳେ ଅହଙ୍କାର ଆସିଯାଏ, ମୁଁ ଈଶ୍ୱର, ଆମେ ଈଶ୍ୱରାଂଶୀ ଅଟୁ, ଈଶ୍ୱର ନହୁଁ। ହଁ, ଯେତେବେଳେ ହିରଣ୍ୟକଶ୍ୟପ ପୁତ୍ରକୁ କହିଲା ତୁ ହରିନାମ ଧରନା, ସିଏ ହରି ହିଁ କେବଳ କହିଲା, ମୁଁ ଯୁଆଡ଼େ ଦେଖୁଛି ମତେ ହରି ହିଁ ଦେଖାଯାଉଛନ୍ତି, ହରିଙ୍କ ବିନା ହରି ହିଁ ତାର ବଡ଼ ବୈରୀ ହିରଣ୍ୟକଶ୍ୟପ। ଏବଂ କହିଲା ମୁଁ ମରିବିନି। ତପସ୍ୟା କଲା ହିରଣ୍ୟକଶ୍ୟପ। ହିରଣ୍ୟାକ୍ଷ ତାର ଭାଇ ହିରଣ୍ୟାକ୍ଷକୁ ବରାହ ଅବତାରରେ ବଦ୍ଧ କରିଥିଲେ। ହିରଣ୍ୟକଶ୍ୟପ ଯେତେବେଳେ ତପସ୍ୟା କଲା, ଉଗ୍ର ତପସ୍ୟା, ରକ୍ତ ମାଂସ ମେଦ ସବୁ ନଷ୍ଟ ହେଇଗଲା, ଅସ୍ଥି ମଧ୍ୟ ନଷ୍ଟ ହେଇଗଲା, ମଜ୍ଜାଗତ ପ୍ରାଣ, ମଜ୍ଜାରେ ପ୍ରାଣ ଦୁକୁ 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 ହେଇକି ରହୁଛି। ଯେମିତି ହିଟରରେ ଗୋଟେ କଏଲ ନଥାଏ, ସୁଇଚ୍ ମାରିଦେଲେ ସେ ହିଟର କଏଲଟା ଯେମିତି ଦୁକୁ ମାନେ ତେଜ ହେଇକି ଦେଖାଯାଏ, ହିରଣ୍ୟକଶ୍ୟପରୁ କେବଳ ମଜ୍ଜାଗତ ପ୍ରାଣ ଥାଇ କେବଳ ଦୁକୁ ଦୁକୁ ହଉଥାଏ। ପ୍ରାଣ ଅଛି, ନାରାୟଣଙ୍କୁ ଜପୁଛି, ନମ ବ୍ରହ୍ମଣ ଦେବତାଙ୍କୁ। ବ୍ରହ୍ମା ଆସି ଆବିର୍ଭାବ ହେଲେ ବର ଦେବାକୁ ଉପାୟ ନାହିଁ, ଦେବେ ହିଁ ଦେବେ, ଯାହା ମାଗିବ ଦେବେ, ନହେଲେ ସଂସାରରେ ଧର୍ମ ରକ୍ଷା ହେଇପାରିବ ନାହିଁ। ତପସ୍ୟା କରିଛି, ପାଠ ପଢ଼ିଛି, ନମ୍ବର ଦେବେ ତମକୁ, ନମ୍ବର ଦେବେ ଯେ କହିଲେ କ'ଣ ବର ମାଗୁଛ? କହିଲେ ମତେ ବର ଦିଅ। ଅଭିସିଞ୍ଚନ କଲେ, ଆପହିଷ୍ଟାମୟ ଭୁବସ୍ଥା ନ ଉର୍ଜେ ଦଧାତନମ ମହେ ରଣାୟ ଚକ୍ଷସେ। କୁଶା ଅଗ୍ର ଜଳ ଦ୍ୱାରା ବ୍ରହ୍ମା ତାକୁ ଅଭିସିଞ୍ଚନ କରି ଜାଗ୍ରତ କଲେ। କହିଲେ ପ୍ରଭୁ ମୋ ଯାହା ମାଗିବି ମତେ ତାହା ଦିଅନ୍ତୁ, ମୁଁ ଅମର ରହିବି, ମୁଁ ମରିବିନି। ମହାପ୍ରଭୁ କହିଲେ ଆରେ ବାପା, ସେ କଥା ତ ମୁଁ ଦେଇପାରିବିନି, ମୁଁ ଅମରତ୍ୱ କେମିତି ଦେଇପାରିବି? ତୁ ଆଉ କ'ଣ ମାଗୁଛୁ ମାଗେନା, ମୋର ଆଉ କିଛି ଦରକାର ନାହିଁ, ମୁଁ ହିଁ ଏକମାତ୍ର ଏ ସଂସାର ରହିବି, ଅମରତ୍ୱ ପ୍ରାପ୍ତ ହେବି। ବ୍ରହ୍ମା ବିଷ୍ଣୁ ଦେବ ଋଷି ମନୁଷ୍ୟ ସମସ୍ତେ ମୋ ଅଧୀନରେ, ମୁଁ ହିଁ ଈଶ୍ୱର ଅଟେ, ମୁଁ ହିଁ ଭଗବାନ ଅଟେ, ମୋ ଦ୍ୱାରା ଅଗ୍ନି ଚନ୍ଦ୍ର ବାୟୁ ଶଶାଙ୍କ ସମସ୍ତେ ପରିଚାଳିତ ହେବେ। ବ୍ରହ୍ମା କହିଲେ ନା, ସେ ପ୍ରକାର ଅମରତ୍ୱ ବର ପ୍ରଦାନ ଦେବାର ଅଧିକାର ମୋର ନାହିଁ। ଅମରତ୍ୱ ପ୍ରଦାନ କରି କିଏ ନା ପରମ ବ୍ରହ୍ମ ପରମେଶ୍ୱର ସଚ୍ଚିଦାନନ୍ଦ ଦାରୁ ବ୍ରହ୍ମ ସନାତନ ଜଗନ୍ନାଥ ସ୍ୱୟଂ, ସେ ହିଁ ଅମରତ୍ୱ ପ୍ରଦାନ କରିବାର ଅଧିକାର ତାଙ୍କର ଅଛି, ଆମର ନାହିଁ। ନା ତେବେ କ'ଣ ତେବେ ନା ତୁ ତତେ ସେ ବର ଆମେ ଦେଇପାରିବୁ ନାହିଁ। ବ୍ରହ୍ମା ଯେତେବେଳେ କହିଲେ ନା, ହିରଣ୍ୟକଶ୍ୟପ କହିଲା କ'ଣ ହେଲା, କାହିଁକି ଆପଣ ଦେବେନି? ନା ସେ ଦବାର ମୋର ମୋ ହାତରେ ନାହିଁ, ମୋ ହାତରେ ଥିଲେ ସିନା ଦେବି। ନା ତେବେ ମୃତ୍ୟୁର ଯେତେ ବାଟ ଅଛି ସେଗୁଡ଼ା ସବୁ ବନ୍ଦ କର। ମରିବ ତ ମନୁଷ୍ୟ, କୋଉ ପ୍ରକାର ମନୁଷ୍ୟ ମରିବ? ଦୁର୍ଘଟଣା ଜନିତ ହଉ, ଆକ୍ରମଣ ଜନିତ ହଉ, ସ୍ୱାଭାବିକ ମୃତ୍ୟୁ ହଉ, ଜଳରେ ହଉ, ସ୍ଥଳରେ ହଉ, ଅନ୍ତରୀକ୍ଷରେ ହଉ, ପଞ୍ଚଭୂତରେ ତ ଲୀନ ହବ ଶରୀର, କେମିତି ମରିବ? ନା ସବୁ ମରିବାର ବାଟ ଗୁଡ଼ାକ ବନ୍ଦ କର। ସେ ବାଟ ବନ୍ଦ କରିଦେଲେ ଆଉ ମୁଁ ମରିବିନି। ବ୍ରହ୍ମା କହିଲେ ଠିକ ଅଛି, ମାଗ, କ'ଣ ମାଗୁଛ? କହିଲେ ମୁଁ ଦିନରେ ମରିବିନି କି ରାତିରେ ମରିବିନି, ତଥାସ୍ତୁ। ମୁଁ ମଣିଷ ହାତରେ ମରିବିନି କି ନା ନର ହାତରେ ମରିବିନି କି ନାରୀ ହାତରେ ମରିବିନି, ତଥାସ୍ତୁ। ମୁଁ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି, ନ ତଥାସ୍ତୁ। ମୁଁ ଘରେ ମରିବିନି କି ବାହାରେ ମରିବିନି, ମୁଁ ଜଳରେ ମରିବିନି କି ସ୍ଥଳରେ ମରିବିନି। ଯେତେ ମୃତ୍ୟୁର ବାଟ ଅଛି ସବୁ ବାଟକୁ ପ୍ରତିରୋଧ କଲେ। ବ୍ରହ୍ମା କହିଲେ ତଥାସ୍ତୁ।
ତୁ ଯାହା ବର ମାଗିଲୁ ମୁଁ ତାହା ଦେବି ତତେ, ଦେଇଦେଲି ମୋତେ। ଯେତେବେଳେ ଏମନ୍ତ ପ୍ରକାର ବର ପ୍ରାପ୍ତ ହେଲା, ହିରଣ୍ୟକଶ୍ୟପ ଘରକୁ ଆସିଲା ପୁତ୍ର ପ୍ରହ୍ଲାଦ। କହିଲେ, ଆରେ କାହାକୁ ଜପୁଛୁ? ମତେ ଜପ, ମୁଁ ଈଶ୍ୱର ଅଟେ। କହିଲେ, ନା ନା ନା, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନାଥ ନାରାୟଣ ବାସୁଦେବ। ସେଇ ହରି ହିଁ ଏକମାତ୍ର ସଂସାରରେ ସତ୍ୟ ଅଟେ। ନା କାହିଁ ତ ହରି କେତେ ତାକୁ ଚକ୍ରାନ୍ତ କଲା ମାରିବା ପାଇଁ, ମୋର ଶତ୍ରୁର ଗୁଣ ଯଶ ଗାନ କରୁଛି, ତାକୁ ନଦୀରେ ଫୋପାଡ଼ି ଦିଅ, ବିଷ ନଡୁ ଦିଅ, ହସ୍ତିଦ୍ୱା ମଲମାନଙ୍କ ଦ୍ୱାରା ମାରିଦିଅ। କେତେ ପ୍ରକାରର ଭାଗବତରେ ବର୍ଣ୍ଣନା ଅଛି, କେତେ ପ୍ରକାରର କଷ୍ଟ ଗୋଟିଏ ପିଲାକୁ ଦେଇଛନ୍ତି। କେତେ ବଡ଼ର ପିଲା ସିଏ, ତା ହେତୁ ଜ୍ଞାନ ପାଇନି, ଛୋଟ ପିଲାଟା। ଆହା, କେତେ କଠୋର ହୃଦୟ, ନିଜର ସ୍ୱାର୍ଥ ସାଧନ ପାଇଁ ସେ ନିଜର ଔରସରୁ ଜାତ ନିଜର ପୁତ୍ର ପ୍ରତି କେତେ କଷ୍ଟ କଠିନ ହେଉଛି, କାରଣ ସେ ସତ୍ୟ ବଦ୍ୟତେ, ସେ ସତ୍ୟ କଥା କହୁଛି ଏବଂ ଇଏ ମିଥ୍ୟାର ଆଶ୍ରୟ ନେଇଛି। ଇଏ ବାସ୍ତବବାଦୀ, ଇଏ ଅବାସ୍ତବବାଦୀ। ସିଏ କହୁଛନ୍ତି, ପ୍ରହ୍ଲାଦ କହୁଛନ୍ତି ଯେ ହରି ହିଁ ସତ୍ୟ ଅଟନ୍ତି ଏବଂ ଜନ୍ମ ହେଇଛୁ ମାନେ ମୃତ୍ୟୁବରଣ କରିବୁ। ଇଏ କହୁଛି ହରି ସତ୍ୟରେ ସତ୍ୟ ହେଉଛି ମୁଁ ଏବଂ ଜନ୍ମ ହେଇଛି ମାନେ ମୁଁ ମରିବି ନାହିଁ। ଯେଉଁମାନେ ବାସ୍ତବରେ ଥାନ୍ତି, ବାସ୍ତବବାଦୀ, ପ୍ରଥମରୁ ଜୀବନ ଦୁଃଖମୟ ହେଲେ ପରବର୍ତ୍ତୀ ସମୟ ସୁଖମୟ ହୋଇଥାଏ। ଯେଉଁମାନେ ଅବାସ୍ତବବାଦୀ, ଜୀବନ ପ୍ରଥମରୁ ସୁଖମୟ ହେଲେ ପରବର୍ତ୍ତୀ ସମୟ ଶେଷ ମୁହୂର୍ତ୍ତ ଦୁଃଖମୟ ହୋଇଥାଏ। ଇଏ ତାହେଲେ ଚିନ୍ତା କରିଛନ୍ତି, ଯେତେ ହରିନାମ କଲେ ନା ଗୁରୁକୁଳ ଆଶ୍ରମରୁ ମଧ୍ୟ ଯେତେ ତାକୁ ଅସୁର ଭସୁର ଯେତେ ଶିକ୍ଷା ଦେଲେ, ସେ କୋଉ ଶିକ୍ଷା ନେଇ କେବଳ ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ ଶ୍ରୀମନ୍ ନାରାୟଣଙ୍କୁ ଉପାସନା। ଦିନେ ପ୍ରାତ ସମୟରେ ସନ୍ଧ୍ୟା ତ୍ରିସନ୍ଧ୍ୟା ସମୟ, ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଆଜିର ଦିବସ, ଆଜିର ଏଇ ପବିତ୍ର ଶୁଭ ଦିବସରେ, ଶୁଭ ତିଥିରେ, ଶୁଭ ଲଗ୍ନରେ, ତ୍ରିସନ୍ଧ୍ୟା ସମୟରେ, ଗୋଧୂଳି ସମୟ, ଯାହାକି ଅମୃତମୟ ସମୟ, ଗୋଧୂଳି ସମୟରେ ପାଞ୍ଜି ଦେଖାଯାଏ ନା। ଅମୃତ ବେଳା, ମାହେନ୍ଦ୍ର ବେଳା, ଭଲ ବେଳା, ଅଶୁଭ ବେଳା ଦେଖାଯାଏ ନା। ଅତ୍ୟନ୍ତ ପବିତ୍ର ବେଳା ଆସି ବ୍ରହ୍ମ ମୁହୂର୍ତ୍ତ ଏବଂ ଗୋଧୂଳି ସମୟ। ବୋଲେ ଜଗନ୍ନାଥ ଭଗବାନ କି। ଏ ଗୋଧୂଳି ସମୟରେ ହିଁ ଦୌଡ଼ି ଦୌଡ଼ି ପଳେଇ ଆସିଛି ପିଲାଙ୍କ ସହିତ ଖେଳି ଖେଳି ପ୍ରହ୍ଲାଦ। ଧୂଳି ଧୂସର ହେଇଛି। କହିଲେ, କୁଆଡ଼େ ଆଇଥିଲୁ? ନା, ମୁଁ ହରିଙ୍କୁ ଭଜୁଥିଲି, ନାରାୟଣଙ୍କୁ ଭଜୁଥିଲି। କାହାନ୍ତି ତୋର ନାରାୟଣ? କୋଉଠି ଅଛନ୍ତି ଦେଖେଇ ପାରିବୁ ବାପା? ନା ହଁ, କଣ ଭାବିବାର ଅଛି ବାପା, କୋଉଠି ନାହାନ୍ତି ସିଏ। ଆ ବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତମ ଜଗଦେକମ ଚରାଚରମ, କୋଉଠି ନାହାନ୍ତି ସିଏ। ଆଗରେ ଅଛନ୍ତି, ପଛରେ ଅଛନ୍ତି, ତଳେ ଅଛନ୍ତି, ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଏଠି ଆକାଶରେ ଅଛନ୍ତି, ସବୁଠି ଅଛନ୍ତି। ସେ ଏକ, ସେ ଅନେକ, ସେ ସ୍ଥୂଳ, ସେ ସୂକ୍ଷ୍ମ, ସେ ବ୍ୟୋମାତୀତ। କଣ ଆପଣ ଯାହା ଯୋଉଠି ଚାହିଁବେ ତାଙ୍କୁ ଦେଖିପାରିବେ। ହିରଣ୍ୟକଶ୍ୟପ ଉଗ୍ରବାଦୀ କହିଲା, କଣ ହେଲା? ଏ ସ୍ତମ୍ଭରେ ଅଛନ୍ତି, ଏ ସ୍ତମ୍ଭରେ ତୋର ହରି ଅଛନ୍ତି। ତବ କର କମଳ ବରେ, ତବ କର କମଳ ବରେ ନଖ ମଦଭୂତ ଶୃଙ୍ଗୌ, ତବ କର କମଳ ବରେ। ଆହା, କି ସୁନ୍ଦର କମଳ କରପତ୍ର ତାଙ୍କର। ତବ କର କମଳ ବରେ ନଖ ମଦଭୂତ ଶୃଙ୍ଗୌ, ଦଳିତ ହିରଣ୍ୟ ମଣିମା, ଦଳିତ ହିରଣ୍ୟ କଶ୍ୟପତନୁ ଭୃଙ୍ଗୌ, କେଶବ ଧୃତ ମଣିମା, କେଶବ ଧୃତ ହରି ହରି ନର ହରି ରୂପ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ହିରଣ୍ୟକଶ୍ୟପ କହିଲା, କଣ ଏଇଠି ଅଛନ୍ତି ତୋର ହରି? କହିଲା, ହଁ ଅଛନ୍ତି ବାପା, ଏଇଠି ଅଛନ୍ତି।
ଗଦାଘାତ କରି ପ୍ରହାର କଲା ସେ ସ୍ତମ୍ଭକୁ। ସ୍ତମ୍ଭ ଜାତ ମହାବଳ, ସ୍ୱୟଂ ସ୍ତମ୍ଭରୁ ଜାତ ହେଲେ। ଯେତେବେଳେ ହିରଣ୍ୟକଶ୍ୟପ ଗଦାଘାତ କରିଛି ସେ ସ୍ତମ୍ଭକୁ, ସେ ସ୍ତମ୍ଭ ଯେତେବେଳେ ଚତୁର୍ଭାଗରେ ଖଣ୍ଡ ଚୂର୍ଣ୍ଣ ହେଇଯାଇଛି, ସେ ସ୍ତମ୍ଭରୁ ଜାତ ହେଇଛନ୍ତି। ସ୍ତମ୍ଭୋ ଜାତ ମହାବଳ। ସେ ଯେତେବେଳେ ଦେଖୁଛି ହିରଣ୍ୟକଶ୍ୟପ, ଉଦ୍ୟତ ବନ୍ଦ୍ୟ ଦୀତିନାମ ଝଟ ଝଟିତ ଝଟା, କଣ ଦେଖୁଛି ସେ? ଥରହର ହଉଛି ହିରଣ୍ୟକଶ୍ୟପ। ଆରେ, ଇଏ କଣ? ଇଏ କି ରୂପ? ଇଏ କି ସ୍ୱଭାବ ଇଏ? ଉଦ୍ୟତ ବନ୍ଦ୍ୟ ଦୀତିନାମ ଝଟ ଝଟିତ ଝଟା ଝାଟନାଦ ସ୍ଫଟାନାମ ଅର୍ଣ୍ଣନ୍ୟଂ ଦ୍ରଷ୍ଟ ଦ୍ରଷ୍ଟାಂ ରଡ଼ ରଡ଼ନ ରଡ଼ୋ ଡମ୍ବୁରୁ ଡମ୍ବରାଢ୍ୟଂ ଝମ୍ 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 ଝମ୍ପ ଝମ୍ପା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରଂ କାୟଦଂ କାଳ କାଳ କଳିତ କିଳିକିଳା ଚକ୍ରହସ୍ତୋ ନୃସିଂହଂ। ହେ ମହାପ୍ରଭୁ, ଆପଣଙ୍କର ଦର୍ଶନ କେତେ! ସିଏ ପଛେ ଜଣେ ଭକ୍ତ, ସିଏ ଜଣେ ଦୁରାଚାର୍ଯ୍ୟ, ଆପଣ ତା ପ୍ରତି ମଧ୍ୟ କେତେ କୃପା କରିଛନ୍ତି। ବଡ଼ ଦୟାବନ୍ତ ଠାକୁର ଆପଣ। ଯେତେବେଳେ ହିରଣ୍ୟକଶ୍ୟପ ଦେଖୁଛି, ଆରେ ଆରେ, ଇଏ କିଏ ସେ? ଇଏ କଣ ମୋର ମୃତ୍ୟୁର କାର୍ଯ୍ୟ? ସ୍ୱୟଂ କାଳ, ସ୍ୱୟଂ କାଳ ଇଏ। ସେ କାଳକୁ, ମୃତ୍ୟୁକୁ ଦେଖୁଛି ସାମ୍ନାରେ ହିରଣ୍ୟକଶ୍ୟପ। ସ୍ୱୟଂ କାଳକୁ ଦର୍ଶନ କରୁଛି ହିରଣ୍ୟକଶ୍ୟପ। କହିଲା, ଆରେ, ଇଏ କଣ ମତେ ମାରିପାରିବ? ଇଏ ତ ନର ନୁହେଁ କି ନାରୀ ନୁହେଁ, ଇଏ ନରସିଂହ। ସବୁ ହିସାବ ଫୁଲ ମାରିଗଲା। ଇଏ ତ ଦିନ ନୁହେଁ କି ରାତି ନୁହେଁ, ଇଏ ତ ଗୋଧୂଳି ସମୟ। ଇଏ ତ ଦିନରେ ଗଣାଯିବନି କି ରାତିରେ ଗଣାଯିବନି, ତ୍ରିସନ୍ଧ୍ୟା ସମୟ, ଯୋଉ ସମୟରେ ଦ୍ୱାର ବନ୍ଧରେ ମା ମାନେ ଘରେ ସଞ୍ଜ ବସାନ୍ତି। ଇଏ ତ ଘର ନୁହେଁ କି ବାହାର ନୁହେଁ। ହିରଣ୍ୟକଶ୍ୟପ ଛିଡ଼ା ହେଇଛି ଦ୍ୱାର ବନ୍ଧ ଉପରେ। କହିଲା, ଆରେ, ମୁଇଁ ତ ଘର ନୁହେଁ, ତ ବାହାର ନୁହେଁ, ଇଏ ତ ଅସ୍ତ୍ର ଧରି, ଅସ୍ତ୍ର ନାହିଁ କି ଶସ୍ତ୍ର ନାହିଁ, ବିରାଟ ବିରାଟ ନଖ ଶୃଙ୍ଗ। ତତ୍କ୍ଷଣାତ୍ ତବ କର କମଳ ବରେ, ସେ ପବିତ୍ର କମଳ ହୃଦୟରେ ସେ ହିରଣ୍ୟକଶ୍ୟପକୁ ଭିଡ଼ି ଆଣିଲେ। କହିଲେ, ଜଳରେ ମରିବୁନୁ, ସ୍ଥଳରେ ମରିବୁନୁ, ଏ ଜାନୁ ଉପରେ ପକେଇଲେ। ତବ କର କମଳ ବରେ ନଖ ମଦଭୂତ ଶୃଙ୍ଗ, ହିରଣ୍ୟକଶ୍ୟପକୁ ବିଦାରଣ କଲେ, ସଂସାରରେ ଧର୍ମ ସଂସ୍ଥାପନ କଲେ। ମହାପ୍ରଭୁଙ୍କ ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଶରୀରରେ ଲେପନ କଲେ। ପରମ ଭକ୍ତ ସିଏ। ଆଜି ସେଇ ପବିତ୍ର ଭଗବାନ ନୃସିଂହଙ୍କର ଜନ୍ମୋତ୍ସବ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ, ଦିନ ଚାପ ସମ୍ପନ୍ନ ହୋଇ, ରାତି ଚାପ ସମ୍ପନ୍ନ ହୋଇ, ମହାପ୍ରଭୁ ଆସିଲା ପରେ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିଲା ପରେ ଆଜ୍ଞାମାଳ ଯିବ ଚକ୍ର ନୃସିଂହଙ୍କ ନିକଟକୁ, ଚକ୍ର ତୀର୍ଥଙ୍କ ନିକଟକୁ। ଆଜ୍ଞାମାଳ ଦେଇ ଆସିଲା ପରେ ଦକ୍ଷିଣ ଘରୁ ନୃସିଂହ ମୁକ୍ତିମଣ୍ଡପ ଉପରେ ଆଦି ନୃସିଂହଙ୍କ ପାଖରେ ଜନ୍ମବିଧି ପାଳନ ହେବ। ତତପରେ ପାଲିଂ ବିମାନରେ ବିରାଜମାନ କରି ଜଗନ୍ନାଥ ବଲ୍ଲଭକୁ ଯିବେ, ସେଠି ହିରଣ୍ୟକଶ୍ୟପକୁ ବିଦାରଣ କରିବେ। ମହାପ୍ରଭୁଙ୍କର ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀର ଏହି ପବିତ୍ର ଶୁଭ ତିଥିରେ ଏହି ପରମ ବ୍ରହ୍ମ ପୁରୁଷୋତ୍ତମ ଦାରୁ ବ୍ରହ୍ମ ଜଗନ୍ନାଥ ସ୍ୱୟଂ ଦାରୁ ଦେବତାଙ୍କ ପାଖରେ କୋଟି କୋଟି ପ୍ରଣାମ। ନମଇ ନୃସିଂହ ଚରଣ। ପ୍ରଭୁ ଭଗବାନ ନୃସିଂହ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ସଦରାସ୍ତାରେ ନିଅନ୍ତୁ, ଜଗତର କଲ୍ୟାଣ ହଉ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।